ସଂକ୍ରମଣ ବଢ଼ୁଥିବା ବେଳେ କୋଭିଡ ପରୀକ୍ଷା ରଣନୀତି ବଦଳାଇଲା Indian Council Medical Research Centre ବା ଆଇସିଏମ୍ଆର୍। ନୂଆ ମାର୍ଗଦର୍ଶିକା ଅନୁଯାୟୀ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି କୋଭିଡ ଟେଷ୍ଟ କରାଇବା ସବୁବେଳେ ଜରୁରୀ ନୁହେଁ, ଯେପର୍ଯ୍ୟନ୍ତ ସମ୍ପୃକ୍ତ ସଂକ୍ରମିତ ବ୍ୟକ୍ତି ହାଇରିସ୍କ ବୋଲି ଚିହ୍ନଟ ହୋଇନଥିବେ। ହାଇରିସ୍କର ଅର୍ଥ ଅଧିକ ବୟସ୍କ କିମ୍ବା ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତି। ନୂଆ ମାର୍ଗଦର୍ଶିକାରେ କୁହାଯାଇଛି ଯେ କରୋନା ଲକ୍ଷଣ ଥିବା ଆକ୍ରାନ୍ତଙ୍କୁ ଶୀଘ୍ର ଚିହ୍ନଟ କରାଯାଇ ସଙ୍ଗରୋଧରେ ରଖିବାକୁ ପଡ଼ିବ। ସେହିପରି ବୃଦ୍ଧ ବ୍ୟକ୍ତି କିମ୍ବା ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତିଙ୍କୁ ମଧ୍ୟ ଶୀଘ୍ର ଚିହ୍ନଟ କରି ସଙ୍ଗରୋଧରେ ରଖିବାକୁ କୁହାଯାଇଛି। ସଂକ୍ରମଣ ବଢ଼ୁଥିବା ବେଳେ କୋଭିଡ ପରୀକ୍ଷା ରଣନୀତି ବଦଳାଇଲା Indian Council Medical Research Centre ବା ଆଇସିଏମ୍ଆର୍। ନୂଆ ମାର୍ଗଦର୍ଶିକା ଅନୁଯାୟୀ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି କୋଭିଡ ଟେଷ୍ଟ କରାଇବା ସବୁବେଳେ ଜରୁରୀ ନୁହେଁ, ଯେପର୍ଯ୍ୟନ୍ତ ସମ୍ପୃକ୍ତ ସଂକ୍ରମିତ ବ୍ୟକ୍ତି ହାଇରିସ୍କ ବୋଲି ଚିହ୍ନଟ ହୋଇନଥିବେ। ହାଇରିସ୍କର ଅର୍ଥ ଅଧିକ ବୟସ୍କ କିମ୍ବା ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତି। ନୂଆ ମାର୍ଗଦର୍ଶିକାରେ କୁହାଯାଇଛି ଯେ କରୋନା ଲକ୍ଷଣ ଥିବା ଆକ୍ରାନ୍ତଙ୍କୁ ଶୀଘ୍ର ଚିହ୍ନଟ କରାଯାଇ ସଙ୍ଗରୋଧରେ ରଖିବାକୁ ପଡ଼ିବ। ସେହିପରି ବୃଦ୍ଧ ବ୍ୟକ୍ତି କିମ୍ବା ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତିଙ୍କୁ ମଧ୍ୟ ଶୀଘ୍ର ଚିହ୍ନଟ କରି ସଙ୍ଗରୋଧରେ ରଖିବାକୁ କୁହାଯାଇଛି।